ଆଜି ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଗୌହାଟୀରେ ଭବ୍ୟ ଶପଥ ସମାରୋହର ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। ଓଡ଼ଗାଁ ଅଜିତ ହତ୍ୟାକାଣ୍ଡ ଘଟଣା, ଆଜି ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ଘଟଣାରେ 4 ଅଭିଯୁକ୍ତ ଗିରଫ। ମାଙ୍କଡ଼ା ପଥର ଚୋରା ଚାଲାଣ ଓ ବଟି ଆଦାୟକୁ ନେଇ ସୋମବାର ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ଗିରଫ ସଂଖ୍ୟା 12କୁ ବୃଦ୍ଧି। ଘଟଣା ଦିନର ଭିଡିଓ ଫୁଟେଜ ଯାଞ୍ଚ ପରେ ଗୋଟି ଗୋଟି କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ କୋହଳ ଦଫାକୁ ନେଇ ବଢ଼ିଛି ବିବାଦ। ସସ୍ପେଣ୍ଡ ହୋଇଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କ'ଣ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ଉପରେ ନଜର। ଭିତର ଭଣ୍ଡାର ରତ୍ନ ଅଳଙ୍କାର ଚାଲିଛି ଗଣତି ମଣତି। ଆଜି ବି ଜାରି ରହିବ ଗଣତି ପ୍ରକ୍ରିୟା। ପୂର୍ବରୁ 4 ଦିନରେ 120ଟି ରତ୍ନ ଅଳଙ୍କାର ସରିଥିଲା ଗଣତି। ଭକ୍ତଙ୍କ ପାଇଁ ବନ୍ଦ ରହିବ ଭିତର କାଠ ଦର୍ଶନ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ପାର୍ସଲ ଟ୍ରକ୍ ଭିତରୁ ପୁଳା ପୁଳା ଗଞ୍ଜେଇ ଜବତ। ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ସତ। ସିମେଣ୍ଟ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ପାର୍ସଲ ଟ୍ରକ୍। ସୋର ପୋଲିସର ତଦନ୍ତ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ। ଏକ୍ସରେ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରକୁ ଛୁଇଁବା ଆଶା। ଆଣ୍ଡାମାନ ସାଗର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆସିବା ସମ୍ଭାବନା। ସେପଟେ ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା।